ଘରେ ଓଷା ଉପବାସ ହେଲେ ଆଗେ କେତେ କ'ଣ ସବୁ ହେଉଥିଲା। ବେଶ ସାଦା ସରଳ, ହେଲେ ସେସବୁର ସ୍ୱାଦ ଥିଲା ବାସ୍ତବରେ ନିଆରା ଏବଂ ଅଦ୍ୱିତୀୟ। ସେ ସମୟରେ ଯାହା ସବୁ ହେଉଥିଲା ଏବେ ପ୍ରାୟତଃ 90 ଭାଗ ସରି ହଜିଗଲାଣି। ଆମେ ହିଁ ବଦଳି ଯାଉଛେ ଆଉ କହୁଛେ ଯୁଗ ବଦଳିଗଲାଣି ବୋଲି। ହଁ, ତେବେ ସେ ସମୟର ଖାଦ୍ୟକୁ ସମ୍ଭବ ମୁତାବକ ସମାନ ଭାବରେ ଅଥବା ଟିକେ ଭିନ୍ନ ଭାବରେ ଆଉ ଥରେ ଆପଣଙ୍କ ପାଖକୁ ଫେରାଇ ଆଣିବା ପାଇଁ ଏଇ ଛୋଟିଆ ପ୍ରୟାସ ଗଞ୍ଜାମ ଖନ୍ଦାଶାଳ। ଆଜି ଶୀତଳ ଷଷ୍ଠୀ। ମନେ ଅଛି ଶୀତଳ ଷଷ୍ଠୀ ଏକାଦଶୀ ପୁଣ୍ୟ ପର୍ବରେ ବୋଉ କରିଦେଉଥିଲା ସୁଜି କ୍ଷୀରି। ଏ ସୁଜି କ୍ଷୀରି ଥରେ ଖାଇଲେ ଆପଣ ୟାକୁ ଝୁରିବାଟା ଝୁରିବେ। ଏ କ୍ଷୀରି ମିଠା ନୁହନ୍ତି, ଅଳ୍ପ ଲୁଣିଆ, ଟିକେ ଆମ୍ବିଳି। ବତୁରା ହେଙ୍ଗୁଦିଆ ପାଣିରେ ସୈନ୍ଧବ ଲୁଣ ପକାଇ ସେଇଥିରେ ଘଣ୍ଟା ହେବେ ଗହମ ସୁଜି। ସିଏ ମଧ୍ୟମ ବହଳ ହେଇ ଆସିଲେ କାକର ହେବେ ଏବଂ କାକର ହେଲା ଉତ୍ତାରୁ ପଡ଼ିବେ ଘୁରା ହେଇଥିବା ଦହି, ଆମ୍ବ କଷି ଅଦା, କଟା କଞ୍ଚାମରିଚ ଆଉ ସଦ୍ୟ ତୋଳା ଟଭା ପତ୍ର। ବାସ୍, ଏ କ୍ଷୀରି ମନମୋହକ, ଚିତ୍ତ ସମ୍ମୋହକ। ନମସ୍କାର।